ବାତ୍ୟା ୟସ୍ ଚାଲିଗଲା, ହେଲେ ଏବେ ବି ଲୋକଙ୍କ ଦୁଃଖ ସରିନି। ବହୁ ସ୍ଥାନରେ ଏବେ ବି ଘର ଉପରେ ଗଛ ପଡ଼ି ରହିଛି। ଦମକଳ ବାହିନୀ ଦିନ ରାତି ଏକ କରି ଗଛ କାଟିବାରେ ଲାଗିଛନ୍ତି। ସତର୍କତାର ସହ ଗଛଗୁଡ଼ିକୁ ଘର ଉପରୁ ହଟାଇ ବିପଦମୁକ୍ତ କରାଯାଉଛି। ସେହିପରି ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଏବେ ବି ବହୁ ପରିବାର ଦୁର୍ଦ୍ଦିନରେ ବସବାସ କରୁଛନ୍ତି। ପ୍ରଶାସନ ତରଫରୁ କ୍ଷୟକ୍ଷତିର ତଦନ୍ତ ଚାଲିଥିବା ବେଳେ ପଲିଥିନ୍ ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ ପେଟ ପାଇଁ ଚିନ୍ତା କରିବାର ଆବଶ୍ୟକ ମଧ୍ୟ ରହିଛି। ଦମକଳ ବାହିନୀର ଉତ୍ସର୍ଗୀକୃତ ମନୋଭାବ ପାଇଁ ଆଜି ସାରା ନୀଳଗିରି ତାଙ୍କୁ ପ୍ରଶଂସା କରିଛନ୍ତି।
ଉତ୍ସର୍ଗିତ ମନୋଭାବ ପାଇଁ ନୀଳଗିରି ଦମକଳ ବାହିନୀ ସହାୟତାର ହାତ ବଢ଼ାଇଛି ଆଉ ଦିନରାତି ଏକ କରି ବିପଦମୁକ୍ତ କରିଛନ୍ତି ପରିବାରକୁ। ୟାସ୍ ପ୍ରଭାବରେ ହଜାର ହଜାର ଗଛ ରାସ୍ତାରେ ପଡ଼ିଥିବା ସହିତ କିଛି ଘର ଉପରେ ମଧ୍ୟ ପଡ଼ିଥିବା ନଜରକୁ ଆସିଥିଲା। ଆଉ 3 ଦିନ ଧରି ଦିନରାତି ସେମାନେ ଏକ କରିଦେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ନୀଳଗିରି ଏନ୍ଏସି ଅଧୀନ ଗୋପୀନାଥପୁର ଗାଁରେ। କିଛି ଗୋଟେ ଘର ବିପଦ ଅବସ୍ଥାରେ ପଡ଼ିଥିଲା ଏବଂ ସେଇ ଯେତେବେଳେ ବିପଦ ଅବସ୍ଥାରେ ପଡ଼ିଥିଲା, ଆମେ ତାଙ୍କୁ ଯେତେବେଳେ କଣ୍ଟାକ୍ଟ କରୁଥିଲୁ, ସେମାନେ ସଙ୍ଗେ ସଙ୍ଗେ ଆସି ପହଞ୍ଚିଥିଲେ। ଆମେ ତାଙ୍କୁ ପ୍ରଥମେ ପଚାରିବୁ ଯେ ତାଙ୍କ ପ୍ରତିକ୍ରିୟା ରଖିବା। ଆପଣ ସେ ଘର ଉପରେ ପଡ଼ିଥିଲା, ଆପଣ ଆଶା କରିଥିଲେ ଯେ ଗଛଟାକୁ ଆରାମସେ ଆସିପାରିବ ବୋଲି?
ଆମେ ତ ବିଶ୍ୱାସ କରିନଥିଲୁ ଯେ ଗଛଟା ବାହାରିବ ବୋଲି ସେ ଛପରରୁ। ମୁଁ କହିଲି ମୋ ଘରଟା ପୁରା ସମ୍ପୂର୍ଣ୍ଣ ଚୁରମାର ହେଇଯିବ। ଯାହା ହଉ, ଏତିକି ଧନ୍ୟବାଦ ଦେବି ଦମକଳ ବାହିନୀକି, ସେ ବହୁତ ଚେଷ୍ଟା, ପ୍ରାଣପଣ ଚେଷ୍ଟା କରିକି ଘର ଉପରୁ ଗଛଟାକୁ ତଳକୁ ଓହ୍ଲେଇଛନ୍ତି।
କିଛି ନଷ୍ଟ ହେଲା ଏଇ ଯେଉଁ କାଟିବା ବେଳେ?
କାଟିବା ବେଳେ କିଛି ନଷ୍ଟ ହେଇନି, ଯାହା ଗଛଟା ପଡ଼ିକି ମୋର କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି ଆଉ।
ହଁ, ଲୋକମାନଙ୍କ ସେବାରେ ଆମର ବହୁତ ଆତ୍ମସନ୍ତୋଷ ଲାଭ କରୁଅଛୁ ଏବଂ ଘରଟିକୁ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଗଛଟିକୁ ପୁରା ତଳକୁ ଆମେ ପକାଇଥିଲୁ। ଆଉ ତିନି ଦିନ ହେଲା ଲଗାତାର ଆମେ ଦିନ ରାତି ପୁରା କଠିନ ପରିଶ୍ରମ ସହିତ ଏଇ ବ୍ୟାସର ମୁକାବିଲା କରୁଛୁ।
ବହୁତ ଦୂରରୁ ଆସିଥିବେ, ଚାକିରି କରିଥିବେ, ଘର କଥା ମନେ ପଡ଼ୁନି? ସିଆଡ଼େ ବି କ୍ଷତି ହେଉଥିବ।
ହଁ, ଘର କଥା ମନେ ପଡ଼ୁଛି। ଆମ ଘର ତ ସେଇ କଟକ ଜିଲ୍ଲା ବଡ଼ମା ନରସିଂହପୁର। ଆଉ ଘର କଥା ମନେ ପଡ଼ିଲେ ବି ଆମେ ଏଇ ୟାସର ମୁକାବିଲା କରି ବହୁତ କଠିନ ପରିଶ୍ରମ କରି ପୁରା ମୁକାବିଲା କରୁ।
ଆମ ଘର ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ସୀତାମତପୁର ଗାଁରେ ଏବଂ ୟାସର ମୁକାବିଲା ପାଇଁ ଆମେ ନିୟୋଜିତ ଅଛୁ। ଲୋକଙ୍କ ସେବା କରିବାରେ ଆମର ବହୁତ ଆତ୍ମସନ୍ତୋଷ ଲାଭ କରୁଛୁ ଆମେ।
ପିଲା ଛୁଆ କଥା ମନେ ପଡ଼ୁଛି? କ'ଣ କେତେବେଳେ ଫୋନ୍ କରୁଛନ୍ତି, କେମିତିକା ରହିଛନ୍ତି, କି ବିପଦପୂର୍ଣ୍ଣ ଅବସ୍ଥାରେ ଯେଉଁ କାମ କରୁଛନ୍ତି, ପିଲା ଛୁଆ ମାନେ ଫୋନ୍ କରୁଛନ୍ତି, ସ୍ତ୍ରୀ, ବାପା, ମା?
ନିହାତି ଭାବରେ ସେମାନେ ଫୋନ୍ କରୁଛନ୍ତି ଯେ ନା କେମିତି ଅଛ, କେମିତି ନାହିଁ। ଘର କଥା ଆମେ ମନେ ପଡ଼ିଲେ ବି ଗୋଟେ କାର୍ଯ୍ୟରେ ଆମେ ନିୟୋଜିତ ହେଇଛୁ ଆଉ ଘର।